କୁଆଡ଼େ ଗଲ? ଟିକେ ଶୁଣିଲ, ଗ୍ୟାସ୍ ଚୁଲାଟା ନେଇ ବଜାରରେ ଟିକେ ସଜାଡ଼ି ଆସିବଟି, ଜମା ଜଳୁନି।
ହଉ ଏ ନଟିଆ, ଚାଲ ଅଡ଼ଶପୁର ଯିବା, ଗ୍ୟାସ୍ ଚୁଲାଟା ସଜାଡ଼ି ଦେଇକି ଆସିବା। ଏଇଟା କୋଉଠି ରଖିବା ଦେଖିଲୁ?
ବାପା, ସେଇଠି ରଖୁନ।
ହଁ, ଏଇଠି ରଖିଦେବା। ଆଉ ଭାଇ, ଏ ଚୁଲାଟା ଜଳୁନି, ଟିକେ ସଫା କରିଦେବ ଟି।
ହଉ, ଦିଅ।
ନଟିଆ, ବାଇକକୁ ଅନେଇଥା।
ହଁ।
ଆଲେ ଲତିଆ, ଆଜି ଖେଳିବାକୁ ଆସିବୁନି କି?
ନା, ଆଜି ଟିକେ ବାପାଙ୍କ ସହିତ ବଜାର ଆସିଛି ତ, ଆଉ ଖେଳିବାକୁ ଯାଇପାରିବିନି।
ତାଉ। ହଁ, ଆରେ ନଟିଆ, ଆମ ବାଇକ୍ କୁଆଡ଼େ ଗଲା?
ବାଇକ୍? ଭଗବାନ, ଏଇଠି ପରା ଥିଲା।
କଣ ଏଇଠି ଥିଲା? ତୁ ଦେଖିଥିଲୁ ଟି?
ହଁ, ନଜର ତ ରଖିଥିଲି, ଖାଲି ଗେଣ୍ଡୁ ସହ ଫୋନରେ ଟିକେ ସମୟ କଥା ହେଇଥିଲି।
ଇଲୁ, ସବୁବେଳେ ଖାଲି ଫୋନ। ଗଲା, ବାଇକଟା ଚୋରି ହେଇଗଲା ନା?
କଣ ହେଲା? ବାଇକ ନାହିଁ? ପୁଣି ଆଜି ଗୋଟେ ବାଇକ ଗଲା। ଚେନ୍ ପକେଇ ନଥିଲ କି?
ନାଇଁ ଭାଇ, ଚେନ୍ ଲକ୍ କରିନଥିଲି। ସବୁ ଏଇ ଟୋକାର ଭୁଲ, ବାଇକକୁ ନ ଦେଖି ଫୋନରେ ଗପୁଥିଲା।
ଛୁଆଟାର କଣ ଭୁଲ? ଚେନ୍ ଲକ୍ ପକେଇବା କଥା ନା ଆଉ। ପୋଲିସର କମ୍ପ୍ଲେନ ଦଉନ, ଯାଅ ଯାଅ।
ଗଲା, ଆଉ ମିଳିବ ବୋଲି ଆଶା ନାହିଁ। ଚାଲେ, ଗ୍ୟାସଟା ମୁଞ୍ଜିକି ଏବେ ଚାଲି ଚାଲି ଯିବାକୁ ପଡ଼ିବ। ବୁଝିଲ ମାଳତୀ, ବାଇକ୍ ଚୋରି ହେଇଗଲା, ପୋଲିସରେ କମ୍ପ୍ଲେନ ଦେଇ ଦେଇକି ଆଇଛି।
ହେଇଟି, ପୋଲିସ କଣ କହିଲା? ଗାଡ଼ି ମିଳିବ କି ନାହିଁ?
ଚୋରି ବାଇକ୍ କେବେ ମିଳିଲାଣି ନା ମିଳିବ?
ହଉ, ତମେ ଆସିଲ, ଆଗ ଟିକେ କଣ ଖାଇଦବ।
ନା ଥାଉ, ମତେ ଭୋକ ନାହିଁ।
ମୁଁ ବି ଖାଇବିନି ବୋଉ, ମୁଁ ବି ଶୋଇପଡ଼ିବି ଯାଉଛି।
କଣ କରିବ କହିଲ, ମଣିଷ କେତେ କଷ୍ଟ କରି ବାଇକଟା କିଣିଥିଲା। ଛାଡ଼। ଓହୋ, ଆଉ ଚଲେଇ ହବନି, ଏଇଠି ଟିକେ ବସି ପଡ଼େ, ତାପରେ ଯିବା।
ଏତିକି ବାଟ ଆଣିକି ହାଲିଆ ହେଇଯାଉଛ ବାପା, ଡ୍ରେସ୍ ଦୋକାନ ତ ବନ୍ଦ ହେଇଯିବ, ଚାଲ।
ଚୁପ୍, ସବୁ ତୋରି ପାଇଁ ହଉଛି। ଗାଡ଼ି ଉପରେ ନଜର ରଖିଥିଲେ ଏସବୁ ହେଇନଥାନ୍ତା।
ହେଇଟି, କଣ କହିଲ? ନିଜେ ଠିକ ସେ ଲକ୍ କରିବନି ଆଉ ମୋ ପୁଅକୁ ପାଟି କରିବ ନାଇଁ? ଜଲ୍ଦି ଚାଲ।
ପୁଅକୁ କହିଲେ ମାକୁ ତ ବେଶୀ ବାଧୁଛି। ଆଉ ସବୁ ମୋରି ଭାଗ୍ୟ, ମୋରି ଭାଗ୍ୟ। ବସ।